ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ଶ୍ରୀଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମିୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବହୁତ ପିଲାଙ୍କୁ ଦେଖିଛି ନିଜ ଗଞ୍ଜିରେ ଲେଖନ୍ତି, "My dad is my ATM." ବହୁତ ପିଲାଙ୍କୁ ଦେଖିଛି ଯେ ନିଜ ଗଞ୍ଜିରେ, ସାର୍ଟରେ ଲେଖନ୍ତି, "My dad is my ATM", ମାନେ ମୋ ବାପା ମୋ ପାଇଁ ହେଉଛନ୍ତି ଗୋଟେ ବ୍ୟାଙ୍କ ଆକାଉଣ୍ଟ। ଠିକ୍ ଅଛି ଭାଇ, ଯେଉଁମାନେ ଏଭଳି ଗଞ୍ଜି ପିନ୍ଧୁଛ ସେଇମାନଙ୍କ ପାଇଁ କଥା। ଯଦି ବାପା ମା ଆମ ପାଇଁ ATM ହେଇପାରନ୍ତି, ତାହେଲେ ଆମେ କ'ଣ ତାଙ୍କ ପାଇଁ ଆଧାର କାର୍ଡ଼ ହେଇପାରିବାନି? ଏଇ କଥାକୁ ଅନୁସୟ କରି ଗୋଟେ ଛୋଟିଆ ବିଷୟ ବିଷୟରେ ଆଲୋଚନା କରିବା। ଗୋଟେ ପରିବାର କହିଲେ ପୁଅ, ବୋହୂ, ନାତିଟେ ଏବଂ ବୁଢ଼ା ବାପଟେ। ଦିନେ ସମସ୍ତେ ଖୁସିରେ ବାହାରକୁ ବୁଲିବାକୁ ଯାଇଥାନ୍ତି। ଘରେ ବୁଢ଼ା ବାପଟେ ଥାଏ। ସବୁ ବୁଲିବାଲି ଆସିଲେ। ଆସିବା ଭିତରେ ବୁଢ଼ା ବାପଟେ ଅନେଇକି ବସିଛି, ମୋ ପୁଅ ବୋହୂ କେତେବେଳେ ଆସିବେ, ଆମେ ଖାଇବୁ। ଠିକ୍ ଏହି ସମୟରେ ସମସ୍ତେ ପୁଅ, ବୋହୂ ଏବଂ ନାତି ନାତୁଣୀ ଆସି ପହଞ୍ଚିଲେ ଏବଂ ସମସ୍ତେ ନିଜ ନିଜ ନିତ୍ୟକର୍ମ ସାରିଲେ। ନିତ୍ୟକର୍ମ କରିସାରିବା ପରେ ଡାଇନିଂ ଟେବୁଲ ଉପରେ ଖାଇବା ପରସା ଗଲା। ଯେ ଶ୍ୱଶୁର ଜଣକ କହିଲେ ଯେ, ମାରେ, ଆଜି ଟିକେ ମୋର ଦହି ଖାଇବାକୁ ଇଚ୍ଛା ହେଇଛି, ଘରେ ଦହି ନାହିଁ। ଆଜ୍ଞା, ବୋହୂ ଜଣକ ମନା କରିଦେଲେ। କହିଲେ, ବାପା, ଦହି 3 ଦିନ ହେବ ସରିଲାଣି, ଆପଣ ଆଣିନାହାନ୍ତି। ସେ ଯାହା ବି ହଉ, ବୁଢ଼ା ବାପା ଜଣଙ୍କ ଯାହା ଖାଇବା ହେଇଥିଲା ଖୁସି ମନରେ, ସନ୍ତୁଷ୍ଟ ମନରେ ଖାଇଦେଇ ତାଙ୍କ ଶୋଇବା ଘରେ ଯାଇ ଶୋଇଲେ। କିଛି ସମୟ ପରେ ତାଙ୍କର ବୋହୂ ଗୋଟେ ଗିନାରେ ଦହି ଆଣି ତାଙ୍କ ପୁଅକୁ ଖାଇବାକୁ ଦେଲେ। ପୁଅ ବି ଆଜ୍ଞା ଏସବୁ କଥା ଦେଖିଲା। ଦେଖିବା ପରେ ତା ମନରେ ଟିକେ କଷ୍ଟ ହେଲା ସତ, କିନ୍ତୁ କିଛି କହିଲାନି, ଉତ୍ତର ଦେଲାନି, ପ୍ରତ୍ୟୁତ୍ତର ଦେଲାନି। ଚୁପ୍ ଖାଇଲା ଏବଂ ଖାଇସାରିବା ପରେ ସେ ତା ନିଜ ରୁମକୁ ପଳେଇଲା ବିଶ୍ରାମ ପାଇଁ। ଏହାରି ଭିତରେ କିଛି ଦିନ ଚାଲିଗଲା। ଦିନେ ହଠାତ୍ ଫୋନ୍ କଲା ତା ପୁଅ ତା ବାପାଙ୍କ ପାଖକୁ ଯେ, ବାପା, ତମେ ଘରକୁ ଆସ। ବାପା ପଚାରିଲେ, କାହିଁକି? ନା, ମୁଁ ତମ ପାଇଁ ଆଜି ଦହିର ଗିନା ଗୋଟେ ଆଣିଛି। ନା, କ'ଣ ଦହିର ଗିନା? ନା, ତୁମେ ଘରକୁ ଆସ, ତୁମେ ଜାଣିପାରିବ ସେ ଦହିର ଗିନାଟି କ'ଣ। ବାପା ଅଫିସରୁ ବ୍ୟସ୍ତ ଅସ୍ତ ହୋଇ, କାଳେ କ'ଣ ମୋ ପୁଅର କ'ଣ ହେଇଛି, ଯଦି କୌଣସି ଛୁଆଙ୍କର ଯଦି ଟିକିଏ କିଛି ଶୁଣିବେ ଯେ ଅସୁବିଧା କଥା, ସବୁ ବାପା ମା' ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ। ତ ସେଇଭଳି ଭାବରେ ବୁଢ଼ା ମଉସା ଜଣକ ଅଫିସରୁ ତରତର ହେଇ ଆଜି ଘରକୁ ଆସିଛନ୍ତି। ଘରକୁ ଆସିବା ପରେ ପୁଅ ଏକ ସ୍ତ୍ରୀ ଲୋକର ହାତକୁ ନେଇ ତା ବାପା ହାତରେ ଦେଇଛି ଆଜ୍ଞା। ବାପା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ, ବାବା, ଇଏ କ'ଣ? ନା ବାପା, ଇଏ ହେଉଛନ୍ତି ତମର ଦହିର କଟୋରା, ଇଏ ହେଉଛି ତମର ଦହିର ଗିନା। ବାପା କହିଲେ, ଅର୍ଥ? ନା, ସେଦିନ ଆପଣ ଯେତେବେଳେ ଦହି ମାଗିଥିଲେ ଖାଇବାକୁ, ଆପଣଙ୍କ ବୋହୂ ଲୁଚେଇଥିଲା, ମନା କରିଥିଲା ଯେ ଦହି ନାହିଁ ବୋଲି, କିନ୍ତୁ ଘରେ ଦହି ଥିଲା, କାରଣ ମୋତେ ଖାଇବାକୁ ଦେଇଥିଲା। କାହିଁକିନା ମୁଁ ହେଉଛି ତାର ସ୍ୱାମୀ, ଆପଣ ତାର ଶ୍ୱଶୁର, ବାପ ନୁହନ୍ତି। ଯଦି ବାପ ହୋଇଥାନ୍ତେ, ତାହେଲେ ଆପଣଙ୍କୁ ସେ ଦହିର କଟୋରା ବା ଦହିର ଗିନା ଦେଇଥାନ୍ତା ଖାଇବାକୁ। ତେଣୁ ମୁଁ ଅନୁଭବ କଲି ଆପଣଙ୍କ ପାଇଁ ସେ ଦହିର କଟୋରା, ଦହିର ଗିନାର ଆବଶ୍ୟକ ଅଛି। ଏଇ କଥା କହି ପୁଅଟି ସମସ୍ତ ସମ୍ପତ୍ତି ବାଡ଼ି ବାପ ନାଁରେ କରିଦେଇ ଘର ଦ୍ୱାର ଛାଡ଼ି ସ୍ତ୍ରୀ ପିଲା ଛୁଆଙ୍କୁ ନେଇ କେଉଁଆଡ଼େ ଚାଲିଗଲା। ମୁଁ ଏଇଥିପାଇଁ ଏ କଥାଟି କହିଥିଲି, ଯଦି ବାପା ମା' ଆମ ପାଇଁ ATM card ହେଇପାରନ୍ତି, ତ ଆମ ପିଲାମାନେ କାହିଁକି ତାଙ୍କ ପାଇଁ ଆଧାର କାର୍ଡ଼ ହେଇନପାରିବା? ଆଶା କରୁଛି କଥାଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।